ଡିଜିଟାଲ ମାଧ୍ୟମରେ 20,000 ଟଙ୍କା ଲାଞ୍ଚ ନେବା ହେଲା କାଳ। ଏକ ଏନଜିଓ ଠାରୁ 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ କେଉଁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟଙ୍କୁ ଟେକି ନେଲା ଭିଜିଲାନ୍ସ। ଫୋନ୍ପେରେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଏବେ ବିପ୍ଳବ କେଶରୀ ସାମନ୍ତରାୟ। ଗତକାଲି କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ତାଙ୍କୁ କଟକ ଉଠାଇ ନେଇ କରୁଛି ଖୋଲତାଡ଼ ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫୋନ୍ପେରେ ନେଇଥିବା ତଥ୍ୟ ପାଇଛି ଭିଜିଲାନ୍ସ ବିଭାଗ। ତେବେ ଗୋଟିଏ ଏନଜିଓ ନିକଟରୁ ଫୋନ୍ପେ ଜରିଆରେ 20,000 ଟଙ୍କା ଲାଞ୍ଚ ନେଇ ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ତିନୋଟି ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ତାଙ୍କର ଭୁବନେଶ୍ୱରରେ 10ଟି ପ୍ଲଟ୍, ଅନ୍ୟ ଏକ ଜାଗାରେ 3000 ବର୍ଗଫୁଟର ଏକ 3 ମହଲା ଘର, ମଦନପୁରଠାରେ ଅନ୍ୟ ଏକ ଘର, ସେହିପରି 3 ଏକର ପରିମିତିରେ ଏକ ଫାର୍ମ ହାଉସ୍ ମଧ୍ୟ ହୋଇଛି ଠାବ। ସେ ବିଭିନ୍ନ କାମ କରାଇବା ପାଇଁ ବିଭିନ୍ନ ଏନଜିଓ ଏବଂ ଲୋକଙ୍କଠାରୁ ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଇଥିବା ଭିଜିଲାନ୍ସ ବିଭାଗ ଜାଣିବା ପାଇଁ ପାଇଛି। ଆଉ ଏହାପରେ ଚଢ଼ାଉ ହୋଇଛି। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।